ମହିଳା ସଂରକ୍ଷଣ ବିଲ୍କୁ ନେଇ ପ୍ରତିକ୍ରିୟା ରଖି ବିଜେଡି କହିଛି, ମହିଳାଙ୍କୁ 33% ସଂରକ୍ଷଣ ପାଇଁ ମୁଖ୍ୟମନ୍ତ୍ରୀ ପ୍ରଥମେ ଚେଷ୍ଟା କରିଥିଲେ। ବିଧାନସଭାରେ ସଂକଳ୍ପ ପାରିତ କରି ବିଭିନ୍ନ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଅନ୍ୟ ରାଜ୍ୟକୁ ପଠାଇଥିଲେ ସହମତି ଆଣିବା ପାଇଁ। କେନ୍ଦ୍ର ପାଖରେ ମଧ୍ୟ ଦାବି ରଖିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ସେ ପ୍ରଚେଷ୍ଟା ଆଜି ସଫଳ ହୋଇଛି ବୋଲି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି।
ଆମ ଦଳ କେତେବେଳେ ଶ୍ରେୟ ନେବାକୁ ଚାହିଁନାହିଁ। ଆମ ଦଳର ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହିଁଛନ୍ତି ଲୋକଙ୍କ କାମ କରିବା ପାଇଁ, ଓଡ଼ିଶାର ସେବା କରିବା ପାଇଁ, ଓଡ଼ିଶାର ମହିଳା ଜାତିକୁ ଆଗକୁ ନେବା ପାଇଁ। ସେ କଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୂରଣ ହେଇଛି। ଯାହା 2 ବର୍ଷ ତଳେ ସଂକଳ୍ପ ପାରିତ କରି ନେଇଥିଲେ, ସେଥିରେ ସେ ସଫଳ ହେଇଛନ୍ତି। ଏଥିରେ କେହି ଶ୍ରେୟ କଥା କହିବା ନାହିଁ। ଏଥିରେ ଲୋକଙ୍କର ସେବା, ମହିଳାମାନଙ୍କର ସେବା, ମହିଳାମାନଙ୍କୁ ରାଜନୈତିକ ଭାବରେ ସଶକ୍ତ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାହା ଆଜି ପୂରଣ ହେଇଛି। ନିଶ୍ଚିତ ଭାବରେ ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଶ୍ରେୟ ହେଉଛି ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହା ମହିଳାମାନଙ୍କୁ ପ୍ରଥମେ ରାଜନୀତିକି ଆଣିବା ପାଇଁ ସୁଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କାର୍ଯ୍ୟକାରୀ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ଶ୍ରେୟ। ସାରା ଭାରତବର୍ଷରେ କେହି ଯେତେବେଳେ ଚିନ୍ତା କରିନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଚିନ୍ତା କରିଥିଲେ ଏବଂ ବିଧାନସଭାରେ ସଂକଳ୍ପ ପାରିତ କରିଥିଲେ ଯେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦିଆଯାଉ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ।
କିନ୍ତୁ ଏବେ ପ୍ରଶ୍ନ ଉଠିଛି, ବିଜୁ ଜନତା ଦଳ ବିଧାନସଭାରେ 33 ରିଜର୍ଭେସନ ଦବ ତ?
ନିଶ୍ଚିତ ଭାବରେ ଏତକ ନିୟମ ହେଲା, ନିଶ୍ଚିତ ଭାବରେ ଦିଆହେବ। ଆଇନ ହେଲା ତ ସବୁ ଦଳ ଦେବାକୁ ବାଧ୍ୟ। ଆମେ ତ ଦେଇସାରିଛୁ, ସାଂସଦ ଯେଉଁମାନଙ୍କୁ ପଠେଇଛୁ, ଆମେ ପାର୍ଲାମେଣ୍ଟକୁ 33%ରୁ ଏବଭ ପଠେଇ ସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗରୁ କାର୍ଯ୍ୟକାରୀ କରିସାରିଛନ୍ତି। ଏ ଯେତେବେଳେ ଏକ ଆଇନରେ ପରିଣତ ହେଲା, ତାକୁ ତ ସମସ୍ତ ଦଳ କାର୍ଯ୍ୟକାରୀ ନିଶ୍ଚିତ ଭାବରେ କରିବେ।